ଆଜି ବଜେଟ୍ ଆଗତ କରିବେ ମୋହନ ସରକାର ଏବଂ ମୋହନ ସରକାର ଇଏ ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଏଠି ଅନେକ ଆଶା ରଖୁଛନ୍ତି ସାଧାରଣ ଜନତା। ଏହାର ଭିତରେ ବଜେଟ୍ରେ 5 ବଡ଼ ଘୋଷଣା କରାଯାଇପାରେ ଏବଂ ଗୋଟିଏ କଥା କୁହାଯାଉଛି କି ଅର୍ଥ ବିଭାଗ ଯେତେବେଳେ ନିଜ ହାତରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବଜେଟ୍ ଉପସ୍ଥାପନ କରିବେ ଏବଂ ଏ ବଜେଟ୍ ଉପରେ ସାରା ରାଜ୍ୟର ନଜର ରହୁଛି। ନୂଆ ସରକାରରେ କେଉଁ କେଉଁ ଦିଗ ପ୍ରତି ଫୋକସ୍ ରହିବ ତା ଉପରେ ନଜର ଅଟକିଛି। ରାଜ୍ୟ ବଜେଟ୍ର ଆକାର କେତେ ବଢ଼ିବ, ଜନକଲ୍ୟାଣ ଯୋଜନା ନେଇ କ'ଣ ନୂଆ ଘୋଷଣା କରାଯିବ ଏବଂ ତା ସହିତ ମୋହନ ମାଝୀଙ୍କ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ଏହାଛଡ଼ା ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବଢ଼ାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ସରକାରଙ୍କର ଆଭିମୁଖ୍ୟ ବଜେଟ୍ରୁ ସ୍ପଷ୍ଟ ହେବ। ଅନ୍ୟପଟେ କାଳିଆ ଯୋଜନାକୁ ନେଇ ଗତକାଲି ବିଧାନସଭାରେ କୃଷିମନ୍ତ୍ରୀ ରଖିଥିବା ଉତ୍ତର ଏହି ଯୋଜନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏଭଳି ସ୍ଥଳେ କାଳିଆ ଯୋଜନା ବାବଦରେ ଅର୍ଥ ବ୍ୟୟବରାଦ ହେଉଛି ନା ନାହିଁ ତା ଉପରେ ହିତାଧିକାରୀଙ୍କର ନଜର। ନିର୍ବାଚନ ସମୟରେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ସେଥିରୁ କିଛି ପୂରଣ ହୋଇଥିବା ବେଳେ ଅନେକ କିଛି ବାକି ରହୁଛି। ଏସବୁ ପାଇଁ ବଜେଟ୍ରେ କ'ଣ ବ୍ୟବସ୍ଥା କରାଯିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଏ ବଜେଟ୍ ଓଡ଼ିଶାର ଆର୍ଥିକ ସ୍ଥିତି କିପରି ରହିଛି ତାର ମଧ୍ୟ ଚିତ୍ର ସ୍ପଷ୍ଟ କରିବ। ଏବେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ରହୁଛି, ତେଣୁ କିଛି ମହତ୍ୱାକାଂକ୍ଷୀ ଯୋଜନାର ଘୋଷଣା ମଧ୍ୟ ହୋଇପାରେ ଚଳିତ ବଜେଟ୍ରେ। କେନ୍ଦ୍ର ବଜେଟ୍ରେ ଓଡ଼ିଶା ତୁଳନାରେ ଆନ୍ଧ୍ର ଏବଂ ବିହାରକୁ ଅଧିକ ଅନୁଦାନ ମିଳିଲା ବୋଲି ଅଭିଯୋଗ ହୋଇଛି। ଏପରି ସ୍ଥଳେ ରାଜ୍ୟ ବଜେଟ୍ରେ କ'ଣ କ'ଣ ନୂଆ ଘୋଷଣା ହେବ ତାକୁ ଓଡ଼ିଶାବାସୀ ଅନେଇ ବସିଛନ୍ତି। ତେବେ ଏହାର ଭିତରେ ଆଜି ଯେତେବେଳେ ବଜେଟ୍ ଆସିବା ପାଇଁ ଯାଉଛି, ପୂର୍ଣ୍ଣାଙ୍ଗ ବଜେଟ୍, କ'ଣ ସବୁ ଘୋଷଣା କରାଯାଇପାରେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ବିଷୟରେ ଆମେ ଆଜି ଆଲୋଚନା କରୁଛେ, କ'ଣ ହୋଇପାରେ, ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ରହିପାରେ? ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ ହୋଇପାରେ, କାରଣ ସରକାର ଯେତେବେଳେ ଇସ୍ତାହାର ଆସିନଥିଲା ସରକାରକୁ ବିଜେପି, ସେ ସମୟରେ ବିଜେପି ଇସ୍ତାହାରରେ ସୁଭଦ୍ରା ଯୋଜନା କଥା କହିଥିଲା ଏବଂ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା କ୍ୟାବିନେଟ୍ରେ ପାସ୍ ହୋଇଥିଲା ଏବଂ ଏହାକୁ ନେଇ ବ୍ୟୟବରାଦ ଆସିପାରେ। ଏମ୍ଏସ୍ପି 3100 ପାଇଁ ବ୍ୟୟବରାଦ ଆସିପାରେ, ଏଭଳି ଏକ ସମ୍ଭାବନା ରହୁଛି, କାରଣ ଏମ୍ଏସ୍ପି କଥା ମଧ୍ୟ କହିଥିଲା ବିଜେପି। ଅନ୍ୟପଟେ ବିଜେପି ଯେଉଁ ଘୋଷଣା କରିଥିଲା ସେ ସବୁ ଘୋଷଣାକୁ ନେଇ ବ୍ୟୟବରାଦ ଆଜି ଆସିପାରେ। ଗୋଟିଏ କଥା କୁହାଯାଉଛି ସୁଭଦ୍ରା ଯୋଜନା, ଅନ୍ୟପଟେ ଏମ୍ଏସ୍ପି 3100 କରାଯିବ। କାଳିଆ ଯୋଜନାର ଭବିଷ୍ୟତକୁ ନେଇ ଏକ ପ୍ରଶ୍ନ ଆସୁଛି ଏବଂ ଏ ବଜେଟ୍ରେ ସେ ଚିତ୍ର ସ୍ପଷ୍ଟ ହୋଇଯିବ, ପ୍ରକୃତରେ କାଳିଆ ଯୋଜନା ଆଗକୁ ଜାରି ରହିବ ନା ଏଇଠି ଠପ୍ ହେବ। କାଳିଆ ଯୋଜନାର ଯେଉଁ ଭବିଷ୍ୟତକୁ ନେଇ ଗତକାଲି କୃଷି ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ରହିଥିଲା, ତା ପରବର୍ତ୍ତୀ ସମୟରେ ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିଲା, କାରଣ କୃଷି ମନ୍ତ୍ରୀ କେଭି ସିଂଦେଓ କରିଥିଲେ ଏହାକୁ ନେଇ ବିଚାର ବିମର୍ଶ କରାଯାଉଛି। ତେବେ ଆଜିର ବଜେଟ୍ରେ ଏକଥା ସ୍ପଷ୍ଟ ହୋଇଯିବ, 3000 ଟଙ୍କା ଭତ୍ତା ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଇପାରେ ଏବଂ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଯେତେବେଳେ ଭତ୍ତା ବୃଦ୍ଧି କଥା କୁହାଯାଇଥିଲା ଏବଂ 3000 ଭତ୍ତା ବୃଦ୍ଧି ପାଇଁ ବ୍ୟୟବରାଦ ହୋଇପାରେ। ବିଏସ୍କେୱାଇ ସହିତ ଆୟୁଷ୍ମାନ ମିଶ୍ରଣ ହୋଇପାରେ। ଏକ ଜନକଲ୍ୟାଣକାରୀ ଯୋଜନା ହେଉଛି ବିଏସ୍କେୱାଇ ଯୋଜନା, କାରଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାର ଯେଉଁ ଅଗଣିତ ଲୋକ ଅଛନ୍ତି କିଭଳି ଭାବରେ ଲାଭବାନ ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ବିଏସ୍କେୱାଇ ସହିତ ଆୟୁଷ୍ମାନ ମିଶ୍ରଣ ନେଇ ଏକ ଅନୁଦାନ ଆସିପାରେ ଏ ବଜେଟ୍ରେ। ତେବେ ଏ ବଜେଟ୍ ଉପରେ ନଜର ରହୁଛି, କାରଣ ଏ 5 ଗୁରୁତ୍ୱପୂର୍ଣ୍ଣ ଯୋଜନା ବାବଦରେ ଆମେ ଆଜି ଆଲୋଚନା କରୁଛେ ଏବଂ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି ତାହେଲେ ତେବେ କିଛି ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟ ଆରମ୍ଭ କରାଯାଇପାରେ। ତେବେ ଇଏ ବଜେଟ୍ରେ ଅନେକ କିଛି ଆଶା ରଖୁଛନ୍ତି ଓଡ଼ିଶାବାସୀ, ସାଧାରଣ ଲୋକ ଅପେକ୍ଷା କରି ରହିଛନ୍ତି ଏ ବଜେଟ୍କୁ, କାରଣ ମୋହନ ସରକାରଙ୍କର ପ୍ରଥମ ଆର୍ଥିକ ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ଆସିବା ପାଇଁ ଯାଉଛି ଏବଂ ୟାର ଭିତରେ ଅନେକ ଆଶା ଆକାଂକ୍ଷା ଭରି ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଲଗାତାର ଭାବରେ ରଖି ଚାଲୁଛୁ। ସୁଭଦ୍ରା ଯୋଜନା, ଇଏ ଯୋଜନାରେ ପରିବାର ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଇଏ ଏକ ମହତ୍ୱାକାଂକ୍ଷୀ ଯୋଜନା ଏବଂ ଏହାଦ୍ୱାରା ମହିଳାମାନେ ଆହୁରି ସଶକ୍ତ ହୋଇପାରିବେ। ପ୍ରତି ପରିବାରର ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ, ଏନେଇ ପୂର୍ବରୁ ଘୋଷଣା କରିସାରିଛି ବିଜେପି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସରକାରକୁ ଆସି ସାରିଛନ୍ତି ଏବଂ ବଜେଟ୍ ଆସିବା ପାଇଁ ଯାଉଛି, ସୁଭଦ୍ରା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ 50,000 ଟଙ୍କା। ଯେଉଁ ଭାଉଚର କଥା କୁହାଯାଉଛି, 2 ବର୍ଷ ଭିତରେ 50,000 ଟଙ୍କା ଖର୍ଚ୍ଚ କରିପାରିବେ ମହିଳା। ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଇଏ ହେଉଛି ଏକ ଯୋଜନା। ନିର୍ବାଚନ ସମୟରେ ବିଜେପି ଏ ବାବଦରେ ଘୋଷଣା କରିଥିଲା, ଇସ୍ତାହାର ପ୍ରକାଶ ପାଇଥିଲା ଏବଂ କ୍ୟାବିନେଟରେ ମଧ୍ୟ ସୁଭଦ୍ରା ଯୋଜନା ପାସ୍ ହୋଇସାରିଛି। ୟାର ଭିତରେ ସୁଭଦ୍ରା ଯୋଜନାର ହିତାଧିକାରୀ ହେବାକୁ କ'ଣ ଗାଇଡଲାଇନ ରହିବ, ତାପରେ ମଧ୍ୟ ନଜର ରହିବ। ସୁଭଦ୍ରା ଯୋଜନା ଯେତେବେଳେ ଇସ୍ତାହାର ଜାରି କରିଥିଲା ବିଜେପି, ସେତେବେଳେ ସ୍ପଷ୍ଟ ଭାବରେ କୁହାଯାଇଥିଲା କି ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ ଏବଂ ଏହାର ଭିତରେ ମହିଳାମାନେ କେମିତି ସଶକ୍ତ ହୋଇପାରିବେ, ମହିଳାମାନେ କେମିତି ଆଗକୁ ବଢ଼ିପାରିବେ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ଯୋଜନା ଆଣିବା ପାଇଁ ଯାଉଛନ୍ତି ସରକାର। ଏବଂ ଏହାର ଭିତରେ ବଜେଟରେ ଏ ସୁଭଦ୍ରା ଯୋଜନା ବାବଦକୁ କ'ଣ ଅନୁଦାନ ଆସୁଛି, ତାପରେ ନଜର ରହିବ। ଏମଏସପି, କୃଷି କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ କେଉଁଭଳି ଭାବରେ ଆମ ରାଜ୍ୟ ଓଡ଼ିଶା କୃଷକଙ୍କୁ ନେଇ ଆଗକୁ ବଢୁଛି ଏବଂ କୃଷି ହେଉଛି ଆମ ରାଜ୍ୟର ମେରୁଦଣ୍ଡ। ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଏମଏସପି 3100 ଟଙ୍କା ନେଇ ଘୋଷଣା କରାଯାଇଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏହାର ଭିତରେ ବଜେଟରେ କ'ଣ ବଡ଼ ଘୋଷଣା କରୁଛନ୍ତି ଏମଏସପି କୁ ନେଇ? ବୋନସ ବୃଦ୍ଧି କରି ଏମଏସପି କୁ 3100 କରାଯିବ। ତେବେ ଇଏ ସବୁ ଭିତରେ ଚାଷୀମାନେ କେମିତି ଆହୁରି ସଶକ୍ତ ହୋଇପାରିବେ, ଚାଷୀଙ୍କର ମେରୁଦଣ୍ଡ କେମିତି ଆହୁରି ସୁଦୃଢ଼ ହୋଇପାରିବ, ତା ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ତେବେ ବୋନସ ବୃଦ୍ଧି କରି ଏମଏସପି କୁ 3100 କରାଯିବ, ଇଏ ହେଉଛି ଏକ ବଡ଼ ଘୋଷଣା ଯାହାକି ସରକାର କରିଛନ୍ତି ଏବଂ ବଜେଟରେ କ'ଣ ଆସୁଛି ଅନୁଦାନ, ତାପରେ ନଜର ରହୁଛି। ଛତିଶଗଡ଼ ମଡେଲରେ ଚାଷୀଙ୍କୁ ଫାଇଦା ମିଳିବ। ଛତିଶଗଡ଼ରେ ଯେମିତି ଚାଷୀମାନେ ଲାଭବାନ ହୋଇଛନ୍ତି, ଠିକ୍ ସେହି ଢଙ୍ଗରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଚାଷୀଙ୍କୁ ମଧ୍ୟ ଏକ ବଡ଼ ଧରଣର ଫାଇଦା ମିଳିବା ପାଇଁ ଯାଉଛି। ପୂର୍ବରୁ ଏମଏସପି 2300 ଟଙ୍କାକୁ ବୃଦ୍ଧି କରିଛି କେନ୍ଦ୍ର ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ କୃଷିମାନେ ସଶକ୍ତ ହେବେ, ଚାଷୀ ସଶକ୍ତ ହେବେ, ତାହେଲେ ଆମ ରାଜ୍ୟ ନିହାତି ଭାବରେ ସଶକ୍ତ ହେବ। କାଳିଆ ଯୋଜନା, ଯାହାକି ପୂର୍ବ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଥିଲା ଏବଂ ଏଥିରେ ଚାଷୀମାନେ କେମିତି ଉପକୃତ ହେଉଥିଲେ। ଗତକାଲି କିନ୍ତୁ କୃଷି ମନ୍ତ୍ରୀଙ୍କର ଯେଉଁ ବୟାନ ରହିଥିଲା ବା ଉତ୍ତର ରହିଥିଲା, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି, କାରଣ ସେ କହିଥିଲେ କି ଆଲୋଚନା କରାଯାଉଛି, ବିଚାର ବିମର୍ଶ କରାଯାଉଛି, ଆଜି କାଳିଆ ଯୋଜନାର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଏବଂ ଗୋଟିଏ କଥା କୁହାଯାଇପାରେ, କାଳିଆ ଯୋଜନା ଯେଉଁ ଯୋଜନା ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାର, ନବୀନ ପଟ୍ଟନାୟକଙ୍କର ସରକାର ଲାଗୁ କରିଥିଲେ, ଏହାଦ୍ୱାରା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିଲା, ଚାଷୀମାନେ କେମିତି ଆହୁରି ସୁଦୃଢ଼ ହୋଇପାରିବେ ତାପରେ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏ କାଳିଆ ଯୋଜନା ଯେଉଁ ଅନଗୋଇଂ ଯୋଜନା ରହିଥିଲା, ତାକୁ ମୋହନ ସରକାର ଲାଗୁ କରିବେ ନା ସେ ଯୋଜନା ଏଇଠି ଠପ୍ ହୋଇଯିବ, ତାହା ବଜେଟ୍ ଆସିବା ପରେ ହିଁ ସେ ଚିତ୍ର ସ୍ପଷ୍ଟ ହୋଇଯିବ। ଉଭୟ ରବି ଏବଂ ଖରିଫ ଫସଲ ପାଇଁ ସହାୟତା ମିଳିଥାଏ ଏହି କାଳିଆ ଯୋଜନାରେ। 2018ରୁ ଆରମ୍ଭ କରାଯାଇଥିଲା କାଳିଆ ଯୋଜନା, ଅର୍ଥାତ୍ ନିର୍ବାଚନର ଠିକ୍ 6 ମାସ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। 2019ରେ ନିର୍ବାଚନ ହୋଇଥିଲା, ସାଧାରଣ ନିର୍ବାଚନ, ତାର ଠିକ୍ 6 ମାସ ପୂର୍ବରୁ 2018 ଡିସେମ୍ବରରେ କାଳିଆ ଯୋଜନା ତତ୍କାଳୀନ ସରକାର ଆରମ୍ଭ କରିଥିଲେ। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, କାଳିଆ ଯୋଜନାର ଭବିଷ୍ୟତକୁ ନେଇ ପ୍ରଶ୍ନ ଆସୁଛି। 45,67,524 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳୁଛି ସହାୟତା। ବର୍ତ୍ତମାନ ସମୟରେ ବଜେଟରେ କାଳିଆ ଯୋଜନା ବାବଦରେ କ'ଣ ଘୋଷଣା କରୁଛନ୍ତି ସରକାର, ତାପରେ ନଜର ରହୁଛି। ଏବଂ ଅନ୍ୟପଟେ ବାର୍ଷିକ ଭତ୍ତା, ଯେଉଁ ଭତ୍ତାର କଥା କୁହାଯାଉଛି, ତାହା 3000 ଟଙ୍କା କରାଯିବା ନେଇ ଘୋଷଣା କରାଯାଇଛି ଏବଂ ଇଏ ସବୁ ଭିତରେ ବଜେଟରେ ଏହାକୁ ନେଇ କ'ଣ ଅନୁଦାନ ଆସୁଛି? 3000 ଟଙ୍କା ଭତ୍ତା, ତେବେ ଏଥିରେ ବାଜିବ ମୋହର। ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଭତ୍ତା ବୃଦ୍ଧି ନେଇ ଆସିଥିଲା, ଅନେକଙ୍କ ଭିତରେ ଉତ୍ସାହ ଆମେ ଦେଖିଥିଲେ। ଅନେକ ଲୋକ କହିଥିଲେ କି ଆମେ କେଉଁଭଳି ଭାବରେ ଉପକୃତ ହେବୁ, କାରଣ ସବୁ ଜିନିଷର ଦରଦାମ ବୃଦ୍ଧି ପାଇଥିଲା। ଏହାର ଭିତରେ ଭତ୍ତା ବୃଦ୍ଧି ପାଇଁ ଅନେକ ଦିନରୁ ଦାବି ହେଉଥିଲା। ବିଭିନ୍ନ ବର୍ଗର ଭତ୍ତା ବୃଦ୍ଧି କରିବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। ବିଜେପି ସରକାରକୁ ଆସିଛି, ମୋହନ ସରକାରଙ୍କର ଆଜି ହେଉଛି ପୂର୍ଣ୍ଣାଙ୍ଗ ବଜେଟ୍। ଏହାର ଭିତରେ 3000 ଟଙ୍କା ଭତ୍ତା କଥା ଯେଉଁ କୁହାଯାଉଥିଲା, ଏହାରି ଉପରେ କ'ଣ ଅନୁଦାନ ଆସୁଛି ବଜେଟରେ, ଏନେଇ ବ୍ୟୟବରାଦ ହୋଇପାରେ, ଇଏ ସମ୍ଭାବନା ରହୁଛି, ୟା ଉପରେ ମଧ୍ୟ ନଜର ରହିବ। ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଭତ୍ତା ବୃଦ୍ଧିର କଥା କୁହାଯାଉଥିଲା, ଏଥିରେ ଅନେକ ଲୋକ ଉପକୃତ ହେବେ। ବିଶେଷ ଭାବରେ ଯେତେବେଳେ ସବୁ ଜିନିଷର ଦରଦାମ ବୃଦ୍ଧି ପାଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯଦି ଭତ୍ତା ବୃଦ୍ଧି ପାଉଛି ତାହେଲେ ନିହାତି ଭାବରେ ସାଧାରଣ ଜନତା ଏହାଦ୍ୱାରା ଲାଭ ପାଇପାରିବେ। ବିଏସ୍କେୱାଇ ଯୋଜନା ତା ସହିତ ଆୟୁଷ୍ମାନ ଯୋଜନାର ମିଶ୍ରଣ। ଏ ବାବଦରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ବିଏସ୍କେୱାଇ ସହିତ ଆୟୁଷ୍ମାନ ମିଶ୍ରଣ, ବିଏସ୍କେୱାଇ ଯୋଜନା ଯାହାକି ବିଜେଡି ସରକାର ଯୋଜନା ଥିଲା, ତତ୍କାଳୀନ ସରକାର ଇଏ ଯୋଜନାକୁ ଆରମ୍ଭ କରିଥିଲେ, କିନ୍ତୁ ଇଏ ଯୋଜନା ଘରେ ଘରେ ପହଞ୍ଚିଥିଲା, ଏକ ଲୋକାଭିମୁଖୀ ଯୋଜନା ରହିଥିଲା। ଇଏ ସବୁ ଭିତରେ ଯେତେବେଳେ ଆୟୁଷ୍ମାନ ଯୋଜନା କଥା ଆମେ ଆଲୋଚନା କରୁଥିଲେ, କାରଣ ଆୟୁଷ୍ମାନ ଯୋଜନା ହେଉଛି ଭାରତ ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା। ବିଏସ୍କେୱାଇ ସହିତ ଆୟୁଷ୍ମାନ ମିଶ୍ରଣ ହେବ। ପରିବାର ପିଛା 5 ଲକ୍ଷ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମିଳୁଛି ଚିକିତ୍ସା ସୁବିଧା। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେବେ ସରକାର। ରାଜ୍ୟରେ ଆୟୁଷ୍ମାନ ଲାଗୁ କରିବା ପାଇଁ ସରକାର କହିଛନ୍ତି। ତେବେ ବିଏସ୍କେୱାଇ ସହିତ ଆୟୁଷ୍ମାନ ମିଶ୍ରଣ ହେବ, ଏଥିପାଇଁ କ'ଣ ବ୍ୟୟବରାଦ କରାଯାଉଛି ତା ଉପରେ ମଧ୍ୟ ନଜର ରହୁଛି। ପୂର୍ବ ସରକାର ଆୟୁଷ୍ମାନ ଲାଗୁ କରାଇ ଦେଉନଥିଲେ, ଅର୍ଥାତ୍ ବିଜେଡି ସରକାର ଯେତେବେଳେ ଥିଲା ସେତେବେଳେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉନଥିଲା, କରେଇ ଦେଉନଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରରେ ବିଜେପି ସରକାର, ଏନଡିଏ ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର, ଏହାର ଭିତରେ ବିଏସ୍କେୱାଇ ସହିତ ଆୟୁଷ୍ମାନ ମିଶ୍ରଣ ହେବ। ବିଏସ୍କେୱାଇ ପାଇଁ ବ୍ୟୟବରାଦ ନହେଲେ ଯୋଜନା ବନ୍ଦ ନେଇ ମିଳିବ ସଂକେତ। ଏବଂ ଯେମିତିକି ଆମେ ଆଲୋଚନା କରୁଛି, ଆଜି ବିଧାନସଭାରେ ମୋହନ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପାଇଁ ଯାଉଛନ୍ତି ଏବଂ ଏ ବଜେଟ୍ ଅନେକ କିଛି ନିର୍ଭର କରୁଛି। ଏ ବଜେଟ୍ ଉପରେ ବ୍ୟୟବରାଦ କ'ଣ କରାଯାଉଛି। ଏବଂ ଇଏ ସବୁ ଭିତରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଡବଲ ଇଞ୍ଜିନର ସରକାର ଆମେ କହୁଛେ, ସେତେବେଳେ ଅନେକ କିଛି ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟ ଆରମ୍ଭ କରାଯାଇପାରେ। ଅଧିକ ଆଲୋଚନା କରିବା ଏ ବାବଦରେ ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିଧାନସଭାରେ ମୋହନ ସରକାରଙ୍କର ପ୍ରଥମ ବଜେଟ୍ ଆସିବା ପାଇଁ ଯାଉଛି, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପାଇଁ ଯାଉଛି। ୟାର ଭିତରେ ଅନେକ ଆଶା ଆକାଂକ୍ଷା ରହୁଛି ସାଧାରଣ ଲୋକଙ୍କର, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ମଧ୍ୟ ବ୍ୟୟବରାଦ ହୋଇପାରେ। ବିଶେଷ ଭାବରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେଇପାରନ୍ତି ସରକାର, ଜ୍ୟୋତି?
ସୌମ୍ୟ, ଦେଖନ୍ତୁ, ବଜେଟକୁ ନେଇ ବର୍ତ୍ତମାନ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି। କାରଣ ଆଉ ପାଖାପାଖି ଦେଖନ୍ତୁ 45 ମିନିଟରୁ 50 ମିନିଟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ବଜେଟକୁ ଉପସ୍ଥାପନ କରିବେ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ବଜେଟରେ କ'ଣ ସବୁ ବଡ଼ ବଡ଼ ଘୋଷଣା ରହୁଛି, କେଉଁ କ୍ଷେତ୍ରରେ କେତେ ବ୍ୟୟବରାଦ କରାଯାଉଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ବଢ଼ିଲାଣି। କାରଣ ମୋହନ ସରକାରଙ୍କର ଇଏ ହେଉଛି ପ୍ରଥମ ବଜେଟ। ତେଣୁ ମୋହନଙ୍କ ପେଡ଼ି ଭିତରେ କ'ଣ ରହିଛି, ଯାହାକୁ ନେଇ ଆଉ କିଛି ସମୟ ଭିତରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ଆପଣ ଯେଉଁ କହୁଥିଲେ ଯେ କାଳିଆ ଯୋଜନାର ଭାଗ୍ୟ ଆଉ ଭବିଷ୍ୟତ କ'ଣ ହେବ, କାଳିଆ ଯୋଜନାର ପୂର୍ଣ୍ଣଚ୍ଛେଦ ପଡ଼ିବ କି ଏବଂ କାଳିଆ ଯୋଜନା ବନ୍ଦ ହେଇଯିବ କି? କାରଣ ଦୀର୍ଘ 6 ବର୍ଷ ହେଲା ଏ ଯୋଜନା ଜାରି ରହିଥିଲା, 10,000ରୁ ତାପରେ 4,000କୁ ମଧ୍ୟ କମିକି ଆସିଲା। କିନ୍ତୁ ଏସବୁ ଭିତରେ ଗତକାଲି ଆପଣ ଦେଖିଥିଲେ ଯେ କୃଷି ମନ୍ତ୍ରୀ ଯେଉଁଭଳି ଭାବରେ ଉତ୍ତର ରଖିଥିଲେ, ଉପମୁଖ୍ୟମନ୍ତ୍ରୀ, ଯେ କାଳିଆ ଯୋଜନା ବନ୍ଦ ହେବ କି ନ ହେବ ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ରଖିଥିଲେ। ସରକାର ଏ ସ୍ତରରେ ଉଚ୍ଚସ୍ତରୀୟ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। ତେଣୁ ଯଦି ଆଜି ବଜେଟରେ କାଳିଆ ସଂକ୍ରାନ୍ତରେ ବ୍ୟୟ ବରାଦ ନହେଲା, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ କାଳିଆ ଯୋଜନାର ପୂର୍ଣ୍ଣଚ୍ଛେଦ ଟାଣୁଛନ୍ତି ରାଜ୍ୟ ସରକାର। ଆଉ ଦ୍ୱିତୀୟ କଥା ଆପଣ ଜାଣିଥିବେ, ମୋହନ ମାଝୀ ଯେତେବେଳେ 12 ତାରିଖରେ ଶପଥ ନେଇଥିଲା ଆଉ ସନ୍ଧ୍ୟାରେ କ୍ୟାବିନେଟ୍ ଥିଲା, ଦୁଇଟି ବଡ଼ ଘୋଷଣା କରାଯାଇଥିଲା। ଗୋଟିଏ ଥିଲା ଏମ୍ଏସ୍ପି 3100 ଟଙ୍କା, ତାର ପ୍ରକ୍ରିୟା ମଧ୍ୟ କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି। କାରଣ ନିର୍ବାଚନ ସମୟରେ ଏହି ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ଭାରତୀୟ ଜନତା ପାର୍ଟି ପାର କରିଥିଲା। ତାକୁ କିଭଳି ଭାବରେ କାର୍ଯ୍ୟ କରାଯିବ ତାର ଗୋଟିଏ ବଡ଼ ଏକ୍ସରସାଇଜ ମଧ୍ୟ ବିଭାଗ ସ୍ତରରେ ଆରମ୍ଭ ହୋଇଥିଲା। ତେଣୁ ଏମ୍ଏସ୍ପି କ୍ଷେତ୍ରରେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି ଆଉ ଏଇ ବଜେଟରେ ତାର ଝଲକ ଦେଖିବା ପାଇଁ ମିଳିପାରେ। ଆଉ ଦ୍ୱିତୀୟ ବଡ଼ ପଏଣ୍ଟ ଯେଉଁ କଥାକୁ ନେଇ ଆପଣ ଦିନ ତମାମ ଆଜି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ସରକାର ଏଇ ବଜେଟରେ ବ୍ୟୟବରାଦ କରିବେ ତ? ଏବଂ ଆପଣ ଜାଣିଥିବେ, କାରଣ ସରକାରଙ୍କ ତରଫରୁ ପୂର୍ବରୁ କୁହାସରିଛି ସେପ୍ଟେମ୍ବର 17 ହେଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ସେଇଦିନ ହିଁ ଏ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଯେହେତୁ ହାତରେ ଆପଣ ଦେଖୁଛନ୍ତି ଆଉ ଦେଢ଼ ମାସର ସମୟ ରହିଲା, ତେଣୁ ତା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇସାରିଲାଣି। ତେଣୁ କୋଉଠି ନା କୋଉଠି ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ବଜେଟରେ କିଛି ପ୍ରାବଧାନ ବା ବ୍ୟୟବରାଦ ମଧ୍ୟ ରାଜ୍ୟ ସରକାର କରିପାରନ୍ତି। ତା ସହିତ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ନୂଆ ମନ୍ତ୍ରୀ, ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହୁଥିଲେ ଯେ ଭତ୍ତା ବଢ଼ିବା ସଂକ୍ରାନ୍ତରେ ରାଜ୍ୟ ସରକାର ବିଚାର ବିମର୍ଶ ମଧ୍ୟ କରୁଛନ୍ତି ଏବଂ ହୁଏତ ବଜେଟରେ କିଛି ବ୍ୟୟବରାଦ ହେଇପାରେ, ସାମାଜିକ ସୁରକ୍ଷା ଡିପାର୍ଟମେଣ୍ଟ ପାଇଁ କିଛି ଆଲୋକେସନ ହେଇପାରେ, ଯଦି ଘୋଷଣା ନ ହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋକେସନ ହେଇପାରେ। ତା ସହିତ 5ଟି ବିଭାଗ ପାଇଁ ଅଧିକ ବ୍ୟୟବରାଦ ସରକାର କରିପାରନ୍ତି, କାରଣ ଗତକାଲି ଆପଣ ଦେଖୁଥିଲେ ଅର୍ଥନୈତିକ ସର୍ଭେ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ଗୋଟିଏ ଆକଳନ କରାଯାଇଛି ଓଡ଼ିଶାର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଓଡ଼ିଶାର ଅଭିବୃଦ୍ଧି ହାର 8.5 ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ବିଭାଗ ୱାରି ଗୋଟେ ବଡ଼ ଆଲୋକେସନ ମଧ୍ୟ ସରକାର କରିପାରନ୍ତି। ଶିଳ୍ପକୁ ଅଧିକ ପ୍ରାୟୋରିଟି ମିଳିପାରେ, କାରଣ ଆପଣ ଦେଖନ୍ତୁ ପୂର୍ବତନ ସରକାର କେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା ହଉ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହଉ ଏବଂ ଓଡ଼ିଶା ଗୋଟିଏ ଶିଳ୍ପ ହବ୍ ପରିଣତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା ଏବଂ ନୂଆ ସରକାର ମଧ୍ୟ ସେହି ପ୍ରତିବଦ୍ଧତା ଦେଖାଉଛନ୍ତି ଯେ ଶିଳ୍ପକୁ ଆଗକୁ କେମିତି ନିଆଯିବ। କାରଣ ଆପଣ ଦେଖୁଥିବେ ଯେତେବେଳେ ନୂଆ ସରକାର ଦାୟିତ୍ୱ ନେଇଥିଲେ ତାପରେ ମଧ୍ୟ ନିପନ ଷ୍ଟିଲ୍ର ମଧ୍ୟ ଅଧିକାରୀ ଆସିଛନ୍ତି, ମୋହନ ମାଝୀକୁ ଭେଟି ଯାଇଛନ୍ତି ଏବଂ ସେ ମଧ୍ୟ ଆଶା ଦେଇଛନ୍ତି ଓଡ଼ିଶାରେ ଗୋଟିଏ ହ୍ୟୁଜ୍ ଇନଭେଷ୍ଟମେଣ୍ଟ, ଗୋଟେ ବଡ଼ ଆକାର ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି। ତା ସହିତ ଆଗକୁ ମେକ୍ ଇନ୍ ଓଡ଼ିଶା ରହିଛି, ହିଣ୍ଡାଲକୁ ମଧ୍ୟ ଆସୁଛନ୍ତି, ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ ଓଡ଼ିଶା ଏମିତି ଏକ ପ୍ଲାଟଫର୍ମ ଯେଉଁଠି ଇଣ୍ଡଷ୍ଟ୍ରିର ବିକାଶ ହେଇପାରିବ, ଇନଭେଷ୍ଟମେଣ୍ଟ ହେଇପାରିବ। ତେଣୁ ଶିଳ୍ପ କ୍ଷେତ୍ରରେ ସରକାର ଅଧିକରୁ ଅଧିକ ମଧ୍ୟ ଇନଭେଷ୍ଟ ବା ବ୍ୟୟବରାଦ କରିପାରନ୍ତି, ଯାହା ବଜେଟରେ ତାର ଝଲକ ଦେଖିବା ପାଇଁ ମିଳିପାରେ। ଅନ୍ୟପଟେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ଯେଉଁ କନଫ୍ୟୁଜନ ଦୀର୍ଘ ଦେଢ଼ ମାସ ହେଲା ରହିଛି, ଯେତେବେଳେ ନୂଆ ସରକାର ଆସିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାରି ରହିବ ନା ତାକୁ ଏ ଯେଉଁ କେନ୍ଦ୍ରୀୟ ଯୋଜନା ରହିଛି ଆୟୁଷ୍ମାନ ତା ସହିତ ସମ୍ମିଶ୍ରଣ କରାଯିବ, ସେ ସଂକ୍ରାନ୍ତରେ ଆଜି ମଧ୍ୟ ସମସ୍ତ ସୂଚନା ଆସିଯିବ ଯେ ସରକାର ଏ ସଂକ୍ରାନ୍ତରେ କ'ଣ ମଧ୍ୟ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆୟୁଷ୍ମାନ ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସମ୍ମିଶ୍ରଣ ହେଇଯିବ କି ତାର ମଧ୍ୟ ଆଜି ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ। ତା ସହିତ କିଛି ଯୋଜନାର ମଧ୍ୟ ନାଁ ପରିବର୍ତ୍ତନ ହେଇପାରେ, ଯେଉଁ କଥା ଆଭାସ ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ଆପଣ ଦେଖନ୍ତୁ ଲକ୍ଷ୍ମୀ ବସ୍ ସଂକ୍ରାନ୍ତରେ ବିଭୂତି ଜେନା ଯେଉଁ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଏହାର ରୂପାନ୍ତରୀକରଣ ହେବ ବା ପରିବର୍ତ୍ତନ କରାଯିବ, ତେଣୁ ପରିବହନ କ୍ଷେତ୍ରରେ ଆହୁରି କିଛି ଆଲୋକେସନ ମଧ୍ୟ ହେଇପାରେ, ତେଣୁ ଏ ବଜେଟରେ ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଆପଣ ଦେଖନ୍ତୁ ଯେ ଯେଉଁ କଥା ନଗର ଉନ୍ନୟନ ମନ୍ତ୍ରୀ କିଛି ଦିନ ପୂର୍ବରୁ କହୁଥିଲେ ଏବଂ ଯେତେବେଳେ ସେ ବିଭିନ୍ନ ଆହାର କେନ୍ଦ୍ର ବୁଲି ଦେଖୁଥିଲେ, ଆହାର ଯୋଜନାର ପରିବର୍ତ୍ତନ ସଂକ୍ରାନ୍ତରେ ମଧ୍ୟ ସରକାର କିଛି ଆଲୋଚନା କରୁଛନ୍ତି, ବିଚାର ବିମର୍ଶ ମଧ୍ୟ କରୁଛନ୍ତି। ତେଣୁ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ପହଞ୍ଚିବେ, ଯାହା ସବୁ ନିୟମ ଥାଏ ତାପରେ ସେ ବିଧାନସଭା ଭିତରକୁ ଯିବେ ଏବଂ ବଜେଟ୍ ମଧ୍ୟ ଉପସ୍ଥାପନ କରିବେ। ପାଖାପାଖି ଯାହା ସୂଚନା ରହିଛି ଘଣ୍ଟା 45ରୁ ଘଣ୍ଟାଏ ପାଖାପାଖି ବଜେଟ୍ ମଧ୍ୟ ପଢ଼ିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାପରେ ଅର୍ଥ ବିଭାଗ ତରଫରୁ ମଧ୍ୟ ପ୍ରେସମିଟ୍ କରାଯିବ, କେଉଁ କେଉଁ ବିଭାଗ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯାଇଛି, କେତେ ଆଲୋକେସନ ହେଇଛି, ଓଡ଼ିଶାର ମୁଣ୍ଡ ପିଛା ଆୟ କେତେ ରହିଛି, ଋଣ ଭାର କେତେ ରହିଛି, ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ମଧ୍ୟ ସୂଚନା ଦେବେ। ପ୍ରେସମିଟ୍ ମଧ୍ୟ ବଜେଟ୍ ପଢ଼ିବା ପରେ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେବେ, ଅର୍ଥମନ୍ତ୍ରୀ ମଧ୍ୟ ଦେବେ, ବିଭାଗୀୟ ଅଧିକାରୀ ମଧ୍ୟ ଦେବେ। କିନ୍ତୁ ବଜେଟକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢୁଛି, କାରଣ ନୂଆ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିକୁ କେମିତି ପାଳନ କରିବେ, କେମିତି ପୂରଣ କରିବେ, ତେଣୁ ଏ ବଜେଟରେ ଦେଖିବା ପାଇଁ ମିଳିପାରେ। କାରଣ ଆପଣ ଦେଖି ସାରିଛନ୍ତି ଯେ କେନ୍ଦ୍ରୀୟ ବଜେଟ ଆସି ସାରିଛି, କେନ୍ଦ୍ରୀୟ ବଜେଟକୁ ନେଇ କୋଉଭଳି ଭାବରେ ବିରୋଧୀ ଏଠି ମଧ୍ୟ ପ୍ରସଙ୍ଗ କରୁଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ ଯେତେବେଳେ କେନ୍ଦ୍ରୀୟ ବଜେଟ ଆସି ସାରିଛି, ଏହାର ଭିତରେ ବିରୋଧୀ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ କେଉଁଭଳି ଭାବରେ ଓଡ଼ିଶାକୁ ଅଣଦେଖା କରାଯାଉଛି ନେଇ ବାରମ୍ବାର ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମୋହନ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପାଇଁ ଯାଉଛନ୍ତି, ଓଡ଼ିଶାବାସୀଙ୍କର ଅନେକ ଆଶା ରହୁଛି, ଆମ୍ବିସନ ରହୁଛି, ଆକାଂକ୍ଷା ରହୁଛି, କେଉଁଭଳି ଭାବରେ ମୋହନ ସରକାର ଓଡ଼ିଶାବାସୀଙ୍କୁ ଖୁସି କରୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୃଷିକୁ ଗୁରୁତ୍ୱ ଦେଉଛନ୍ତି ଏଠି ମୋହନ ସରକାର, ମହିଳାଙ୍କୁ କେମିତି ସଶକ୍ତ କରାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ, ଏ ତିନୋଟି ଜିନିଷ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଇଏ ଆଶା ରହୁଛି ସାଧାରଣ ଜନତାଙ୍କ ଠାରୁ।